ଜାନା, ଜାନା କହୁଛି।
କିଏ କାହାକୁ କହୁଛି? ଏଠି ତ କେହି ଦେଖାଯାଉନାହାନ୍ତି। ଏ ଶବ୍ଦ ତ କୁହୁ ମ୍ୟାଡ଼ାମଙ୍କ ରୁମ୍ରୁ ଆସୁଛି। ଏତେ ରାତିରେ କୁହୁ ମ୍ୟାଡ଼ାମ ଏମିତି କାହିଁକି? ନାଇଁ ନାଇଁ, ମୋତେ ଦେଖିବାକୁ ପଡ଼ିବ। ହଁ, ନା ନା ନା, ଏତେ ରାତିରେ କୁହୁ ମ୍ୟାଡ଼ାମଙ୍କ ରୁମ୍କୁ ଯିବାଟା ଠିକ୍ ହେବନି। କୁହୁ ମ୍ୟାଡ଼ାମ ମୋତେ ଟିଭି ଚଲେଇଛନ୍ତି, ଏଇଟା ଟିଭି ସାଉଣ୍ଡ।
ମୋଡ଼ି ଦେ, ତଣ୍ଟିକୁ ଧରି ଭଲ କି ମୋଡ଼ି ଦେ।
କୁହୁ ମ୍ୟାଡ଼ାମ ଏମିତି କାହାକୁ କହୁଛନ୍ତି? କୁହୁ ମ୍ୟାଡ଼ାମ, ହେ ମହାପ୍ରଭୁ, କୁହୁ ମ୍ୟାଡ଼ାମ ଠିକ୍ ଅଛନ୍ତି ନା? କିଏ ଯଦି ତାଙ୍କ ରୁମ୍ରେ ଯାଇକି? ନା ନା, ମୋତେ ଦେଖିବାକୁ ହବ। ହଁ ହଁ, କୁହୁ ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ।
କୁକୁଡ଼ା ପରିକା। ତତେ ଛାଡ଼ିବିନି ମୁଁ। ତୋ ମୁଣ୍ଡ କଣା କରି ତୋ ରକ୍ତ ପିଇବି।
କାହାକୁ କହିଲେ? ଏଠି ତ କାହିଁ କେହି ନାହାନ୍ତି।
ଆ, ମୋ ପାଖକୁ ଆ।
କୁହ ମ୍ୟାଡ଼ାମ, ଆପଣ ଏମିତି ଏସବୁ କ'ଣ? ଆପଣଙ୍କ ଦେହ ଭଲ ଅଛି ତ?
ତୁ ଆସିଛୁ, ବଢ଼ିଆ କରିଛୁ। ତୋ ତଣ୍ଟି ଚିପିକି ତୋ ରକ୍ତ ପିଇବି, ଷ୍ଟ୍ର ଲଗେଇକି। କେହି ବଞ୍ଚିବେନି, ସମସ୍ତେ ମରିବେ। ହେ ଦେଖ ଦେଖ, ସିଏ ଆସୁଛି।
କୁହୁ ମ୍ୟାଡ଼ାମ, କେହି ନାହାନ୍ତି, କିଏ ଆସୁଛନ୍ତି କହିଲେ?
କାଳ, ସିଏ ସମସ୍ତଙ୍କୁ ଝାମ୍ପି ନେବ। ଶୁଣ, ବିଲୁଆ ବୋବଉଛି।
ହେ ମହାପ୍ରଭୁ, କୁହୁ ମ୍ୟାଡ଼ାମଙ୍କର କ'ଣ ହେଇଛି? କୁହୁ ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ନା? କିଛି ଅସୁବିଧା ହେଇନି? ଠିକ୍ ଅଛନ୍ତି ନା? ଠିକ୍ ଅଛନ୍ତି ନା?
ଉଡ଼ କହୁଛି, ଉଡ଼।
କ'ଣ ଭାବିଲ କହିଲ ମତେ? ଆଁ, ମୁଁ ମଣିଷ ନା ଚଢ଼େଇ? ଉଡ଼ିବି କେମିତି? ଆଁ,
ତୋ ପଛରେ ଗୋଟେ ଗୋଇଠା ପକେଇବି ଯେ ତୁଡ଼ି ଯିବୁ।
ନାଇଁ, ଉଡ଼ି ଉଡ଼ି।
ବୁଲ ବୁଲ କହୁଛି।
ଗଲା, ଯେତେ ଉଡୁଛୁ ଉଡ଼ିକି ପଳା।
ମ୍ୟାଡ଼ାମ, ଉଡ଼ିନି ମ୍ୟାଡ଼ାମ, ପଡ଼ିଗଲି। କୋଉ ମ୍ୟାଡ଼ାମଙ୍କର ହେଇଛି କ'ଣ? ଏ ମାଲିକ ଠିକ୍ କହୁଥିଲେ ଆଉ କୋଉ ମ୍ୟାଡ଼ାମ ସତରେ ବାଘେଇ। ଅନ୍ଧାରକୁ ଡରୁଛନ୍ତି, ଶୋଇଲା ବେଳେ ଗପୁଛନ୍ତି, ତା ସାଙ୍ଗରେ ନାତ ବି ମାରୁଛନ୍ତି। ତାପରେ ହଁ, ମୁଁ ଚାଲିଲି। ଭଦ୍ରାମା ନୁହନ୍ତି କି ରେଣୁ ମ୍ୟାଡ଼ାମ ନୁହନ୍ତି, ବାକି ରହିଲେ ଝରଣା ମ୍ୟାଡ଼ାମ। ଝରଣା ମ୍ୟାଡ଼ାମଙ୍କ ଉପରେ ମୋର ମୂଳରୁ ସନ୍ଦେହ ଅଛି। ସନ୍ଦେହ କ'ଣ, ମୁଁ ତ ପୁରାପୁରି ସିଓର 20 ବର୍ଷ ତଳେ ମୁଁ ଯେଉଁ ସ୍ତ୍ରୀ ଲୋକଙ୍କୁ ଦେଖିଥିଲି ସେ ହେଉଛନ୍ତି ଝରଣା ମ୍ୟାଡ଼ାମ। ଏମିତିରେ ବି ଝରଣା ମ୍ୟାଡ଼ାମଙ୍କର ମାଲିକ ସମ୍ପତ୍ତି ଉପରେ ଲୋଭ ରହିଛି, ତାମାନେ ନିଶ୍ଚୟ ସେ ହିଁ ହେଇଥିବେ। ହେ ମହାପ୍ରଭୁ, ମୋତେ ଖାଲି ପ୍ରମାଣ ଦରକାର। ଝରଣା ମ୍ୟାଡ଼ାମଙ୍କ ହାତରେ ବି ସେ କଙ୍କଣ ନାହିଁ। ତାମାନେ କ'ଣ ସେଦିନ ସେ କଙ୍କଣ ପିନ୍ଧିଥିବା ସ୍ତ୍ରୀ ଲୋକ ଝରଣା ମ୍ୟାଡ଼ାମ ନଥିଲେ? ଯଦି ସେ ଝରଣା ମ୍ୟାଡ଼ାମ ନୁହେଁ, ତାହେଲେ ସେ ସ୍ତ୍ରୀ ଲୋକ କିଏ?
ଦେଖିଲୁ ଆଜି ମୁଁ ତୋ ପାଇଁ କ'ଣ ଆଣିଛି। ଖଟ କ'ଣ ଖାଲି? ହେ ପ୍ରଭୁ, କାହିଁକି ତମେ ମତେ ଏମିତି ଘନ ଘନ ଝଟକା ଦଉଛ କହିଲ? ଦିନ 11ଟା 12ଟା ନ ବାଜୁଣୁ ଯିଏ ଖଟ ଖାଲି କରେନି, ଆଖି ଖୋଲେନି, ସିଏ ଆଜି 7:30 8ଟା ନ ବାଜୁଣୁ ଉଠି କୁଆଡ଼େ ପଳେଇଲା? ନା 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 ନା, ମତେ ଲାଗୁଛି ସୂର୍ଯ୍ୟଦେବ ବୋଧେ ତାଙ୍କ ଉଦୟ ହେବାର ଟାଇମିଂଟା ଆଜି ଭୁଲଭାଲ କରିଦେଇଛନ୍ତି। କୁଆଡ଼େ ଗଲା? କୁଆଡ଼େ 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 ଗଲା?
କ'ଣ ହେଲା?
ନାଇଁ, କିଛି ନାହିଁ। ତୁ ଏଠି, ମୁଁ ଖୋଜୁଛି ସେଠି।
କ'ଣ ପାଇଁ?
କାହିଁକି? ତୋ ପାଇଁ ପ୍ରସାଦ ଆଣିଥିଲି।
ଜେଜେ, ସକାଳୁ ଏମିତିରେ ମୋ ମୁଣ୍ଡ ବହୁତ ଖରାପ ହେଇକି ଅଛି, ତମେ ଆଉ ଅଧିକ ଖରାପ କରନି ପ୍ଲିଜ।
ହଁ ହଁ, ମୁଁ ସେଇଟା ତ ଏ ରୁମ୍କୁ ଦେଖିକି ବୁଝିପାରୁଛି। କ'ଣ କରିଛୁ ଏ ରୁମ୍ର ଅବସ୍ଥା? ଆରେ, ଏତେ ଗୁଡ଼ିଏ ଡ୍ରେସ୍ ଇଆଡ଼େ ସିଆଡ଼େ ଏମିତି କାହିଁକି ଫୋପାଡ଼ିଛୁ କହିଲୁ ମା?
ଫୋପାଡ଼ିବିନି ତ ଆଉ କ'ଣ କରିବି? ତମର ଭାଗ୍ୟ ଭଲ ଜେଜେ, ଏଇ ରୁମ୍ ଭିତରେ ଡ୍ରେସ୍ ସବୁ ଫୋପାଡ଼ିଛି। ମୋର ବସ୍ ଚାଲିଲେ ଏଇ ସବୁ ଡ୍ରେସ୍କୁ ଧରିକି ରାସ୍ତାରେ କୋଉ ଡଷ୍ଟବିନରେ ନେଇକି ପକେଇ ଦେଇଥାନ୍ତି।
ପ୍ରଭୁ, ନାଇଁ ନାଇଁ ନାଇଁ, ସେମିତି କରିବୁନି, ସେମିତି କରିବୁନି ମା।
ସୁନାମା, ସୁନାମା!
ଆରେ, କ'ଣ ହେଇଛି ଅନ୍ତତଃ ପକ୍ଷେ ମତେ କହ।
ହଁ, ମୋ ସାଙ୍ଗରେ ଆଜି ମେହେନ୍ଦି, ସୋ ମତେ ଶୀଘ୍ର ଏବେ ରେଡି ହେଇକି ଯିବାକୁ ପଡ଼ିବ।
ସାଙ୍ଗର ମେହେନ୍ଦି? କେବେ ତୋ ହାତରେ ମେହେନ୍ଦି ଲାଗିବ, କେବେ ମୋ ଘରେ ସାହାନାଇ ବାଜିବ?
ଓହୋ, ଆରମ୍ଭ କରିଦେଲେ ତମର ସେ ଫଟା ରେକର୍ଡ। ସୁନାମା, ମୋ ସାଙ୍ଗର ଆଜି ମେହେନ୍ଦି ଅଛି ଆଉ ମତେ ଆଜି ସବୁଠୁ ବେଷ୍ଟ ଦେଖାଯିବାର ଅଛି। ମିନିମମ୍ ସୁନାମା, ମତେ 2-3 ଘଣ୍ଟା ଲାଗିବ ରେଡି ହେବା ପାଇଁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ମୁଁ କ'ଣ ଆଜି ପିନ୍ଧିକି ଯିବି। ମତେ ବହୁତ ବ୍ୟସ୍ତ ଲାଗୁଛି ସୁନାମା, ମତେ ବୁଝା ହିଁ ପଡୁନି ମୁଁ କ'ଣ ପିନ୍ଧିକି ଯିବି। ଗୋଟେ ମିନିଟ୍। ହଁ ସୁନାମା, ଦେଖିଲ ଏଇ ଜିନ୍ସଟା, ତା ସାଙ୍ଗକୁ ମୁଁ ଭାବୁଛି ଏଇଟା ପିନ୍ଧିବା ପାଇଁ କେମିତି ଲାଗିବ?
ତୋ ସାଙ୍ଗର ମେହେନ୍ଦି କହୁଥିଲୁ ପା, ଏଇ ଲେଦର ଜ୍ୟାକେଟ୍ ଆଉ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଯିବୁ?
ଘୋଡ଼ା ଦୌଡ଼କୁ ଗଲା ଭଳିଆ ଲାଗିବ। ବାହାଘର କଥାଟା ପରା।
ବାବୁ ଠିକ୍ କହୁଛନ୍ତି, ଗୋଟେ ଭଲ ଡ୍ରେସ୍ ପିନ୍ଧିକି ସେଇଠି ଯିବା ଦରକାର ନା।
ହଁ, ଅଲଗା, ପୁରା ଅଲଗା ଦେଖାଯିବା ଦରକାର।
ଅଲଗା? ଗୋଟେ ସେକେଣ୍ଡ ଦେଖୁଛି। ହଁ ସିନେମା ଦେଖିଲ, ଏଇଟା ଗୋଟେ ବଢ଼ିଆ ଟପ୍, ତା ସାଙ୍ଗରେ ଏଇଟା ପିନ୍ଧିକି ଯିବି, କେମିତି ଲାଗିବ? କେମିତି ଲାଗିବ?
ଏତେ ଅଲଗା ନୁହଁ, ଲାଗିବ ଯେମିତି ତୁ ମେହେନ୍ଦିକି ନୁହଁ କ୍ଲବକୁ ଯାଉଛୁ।
What the hell ୟାର, ମୁଁ ତାହେଲେ ଜାଣିନି ସେ ମେହେନ୍ଦି ଫେହେନ୍ଦିକୁ କ'ଣ ସବୁ ପିନ୍ଧିକି ଯାଆନ୍ତି। ମୋ ପାଖରେ ସେମିତି କିଛି ଅଲଗା ଜିନିଷ ନାହିଁ। ସୁନାମା, ତମେ ଯୋଉ କୁହ, ଗାଡ଼ି ବାହାର କରିବା, ମୁଁ ଯିବି, ସେମିତି କିଛି ଅଲଗା ଡ୍ରେସ୍ କିଣିକି ନେଇକି ଆସିବି।
ନାଇଁ ନାଇଁ ନାଇଁ, ହେ ମହାପ୍ରଭୁ, ନାଇଁ ନାଇଁ ନାଇଁ।
ଆରେ ମାର୍କେଟ କାହିଁକି ତୁ ଯିବୁ? ତୋର ତ ବହୁତ ଭଲ ଭଲ ଡ୍ରେସ୍ ଅଛି, ଯୋଉଟା ତୁ ମେହେନ୍ଦିକୁ ପିନ୍ଧିକି ଯାଇପାରିବୁ।
ରିଏଲି? ମୋ ପାଖରେ ସେମିତି କିଛି ଡ୍ରେସ୍ ଅଛି ଆଉ ସେଟା ମୁଁ ଜାଣିନି?
ଖିଆଲ ନଥିବ। ହେ ପ୍ରଭୁ, ସମ୍ଭାଳି ଦେ, ସମ୍ଭାଳି ଦେ।
ରହ, ମୁଁ ଆଣୁଛି। ଦେଖ କେତେ ସୁନ୍ଦର ଲାଗୁଛି ଏଇଟା। ଏଇଟା ପିନ୍ଧିଲେ ନା ତୁ ବହୁତ ଭଲ ଦେଖାଯିବୁ।
ଇସ୍, ୟାକୁ ମୁଁ ପିନ୍ଧିବି? No chance.
ଏଇଟା ପରା ବାବୁ ଆର ବର୍ଷ ତୋ ପାଇଁ କିଣିଥିଲେ, ତୁ ପା ଜମା ପିନ୍ଧିନୁ ଏଇଟା।
ପିନ୍ଧିବି ବି ନାହିଁ। ଜେଜେଙ୍କର ନା ଯେତିକି ସବୁ ଫାଲତୁ ଚଏସ୍। ଜାଣିଛ ସୁନାମା, ମୋ ହିସାବରେ ଜେଜେ ତାଙ୍କ ଲାଇଫରେ ବୋଧେ ଗୋଟିଏ ଜିନିଷ ପରଫେକ୍ଟ ଚୁଜ୍ କରିଥିଲେ, ସେଇଟା ହେଉଛନ୍ତି ଜେଜେମା। ଅଦରୱାଇଜ ତାଙ୍କର ବାକି ସବୁ ଚଏସ୍ ନା ବହୁତ ହି ଫାଲତୁ। ଦେଖ ସୁନାମା, ଏସବୁକୁ ପିନ୍ଧିଲେ ମୁଁ ବିଲକୁଲ ବି କମ୍ଫର୍ଟ ଫିଲ୍ କରିବିନି। ମୋତେ ୱେଷ୍ଟର୍ଣ୍ଣ ଡ୍ରେସ୍ ହିଁ ସୁଟ୍ କରିବ ଆଉ ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ ହିଁ ପିନ୍ଧିବି।
ତୋର ଇଚ୍ଛା, ତୁ ତୁ ଯଦି ଚାହୁଁଛୁ ମେହେନ୍ଦୀରେ ଅଲଗା ଦେଖାଯିବୁ ବୋଲି, ତାହେଲେ ତୁ ଯା।
100% ଅଲଗା ହେବାକୁ ଚାହୁଁଛି କୁହୁ, ସବୁବେଳେ ସମସ୍ତଙ୍କଠୁ ଅଲଗା, ଏ ଭିଡ଼ରୁ ଅଲଗା ଦେଖାଯିବାକୁ ଚାହେଁ।
ଭିଡ଼ରୁ ଅଲଗା ହେଲେ ବେଳେବେଳେ ଭାରି ଏକୁଟିଆ ଲାଗେ କୁହୁ। ଏକୁଟିଆ ଜୀବନଟା ଭାରି କଷ୍ଟଦାୟକ। ଦେଖ, ତୁ ଅନ୍ୟମାନଙ୍କଠୁ ଏତେ ଅଲଗା ହେଇଯାଏନି ଯେ ଅନ୍ୟମାନେ ତୋଠୁ ଦୂରେଇ ଯିବେ।
ନାଇଁ ନାଇଁ, ମୋ ନାତୁଣୀଟା ହେଉଛି ଏ ଦୁନିଆର ସବୁଠୁ ସୁନ୍ଦରୀ। ଯାହା ଗୋଟେ ତୁ ପିନ୍ଧିଦବୁ ନା, ସବୁଠୁ ଅଲଗା ଦେଖାଯିବୁ। ତୁ ପରା ମୋ ସୁନ୍ଦରୀ ନାତୁଣୀ। ଏଠି ହେଲା କ'ଣ କି ମା, ବାହାଘର କଥା, ପୁଣି ଓଡ଼ିଆ ବାହାଘର। ଏଇଠି ମା, ତୁ ଯଦି ଏଇଟାକୁ ପିନ୍ଧିଦବୁ ନା, ମୁଁ ଭାରି ଖୁସି ହେବି। ହଁ, ଥରୁଟିଏ ଥରୁଟିଏ ମୋ ପାଇଁ ପିନ୍ଧେ।
ଓକେ, ଖାଲି ତମ ଖୁସି ପାଇଁ ଆଉ ଥରେ ଦିଅ।
ୟାହୋ!
ଓକେ।
ପ୍ରଭୁ, ଚାଲ ଚାଲ ଚାଲ, ମ୍ୟାଡ଼ାମ୍ ରେଡ଼ି ହେଇସାରିବେନି। ଆଉ ତୁ ଯଦି ଲେଟ୍ କଲୁ ବ୍ୟାଣ୍ଡ ବଜେଇଦେବେ। ଦରକାର ପଡ଼ିଲେ ଏକା ବି ପଳେଇ ଯାଇପାରନ୍ତି। କିନ୍ତୁ ନା ନା, ମୁଁ ତାଙ୍କୁ ଏକା ଯିବାକୁ ଦେବିନି, କାହିଁକି ନା ମୁଁ ହେଉଛି ତାଙ୍କର ବଡ଼ିଗାର୍ଡ଼। ତାଙ୍କୁ ସୁରକ୍ଷା ଦେବା ହେଉଛି ମୋର କର୍ତ୍ତବ୍ୟ।
ଠିକ କହିଛୁ ତୁ। ଗୋଡ଼େ ଗୋଡ଼େ ଜଗିଥିବୁ, ସେ ଯୁଆଡ଼େ ଯିବ ତା ସାଙ୍ଗରେ ଯିବୁ, ଛାଇ ପରିକା ତା ସାଙ୍ଗରେ ରହିଥିବୁ ରେ।
ମାଲିକ, ମୁଁ ତ ଚେଷ୍ଟା ନିଶ୍ଚୟ କରିବି, କିନ୍ତୁ
ଜାଣିଛି ଜାଣିଛି, ପଥ ରାଗିଟେ, ତୋ କଥା ମାନିବନି, ତୋ ଉପରେ ରାଗିବ। ସବୁ ପରେ ବି ତା କଥାକୁ ନ ଧରି ତା ସାଙ୍ଗରେ ରହିଥିବୁ।
ନିଶ୍ଚୟ ମାଲିକ, ଆପଣ ଖାଲି ମୋ ଉପରେ ଭରସା ରଖନ୍ତୁ।
ଆରେ ଭରସା ଅଛି ବୋଲି ତ ତତେ ତା ସାଙ୍ଗରେ ଛାଡ଼ୁଛି। ମୁଁ ଜାଣିଛି ତୁ ମୋ ଭରସା ଭାଙ୍ଗିବୁନି।
ମାଲିକ, ମୁଁ ଆସୁଛି, ସିଆଡ଼େ କୁହୁ ମ୍ୟାଡ଼ାମ୍ ବାହାରି ସାରିବେଣି।
ର ର ର ର, ସେ ପ୍ୟାଣ୍ଟ ସାର୍ଟକୁ ଖୋଲ।
କ'ଣ ପାଇଁ?
ଆରେ କହିଲି ପରା ଖୋଲ।
ହଉ।
ଏ ନାଇଁ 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 ନା, ଆରେ ଇଏ କ'ଣ କରୁଛୁ ତୁ?
ଆପଣ ତ କହିଲେ ପ୍ୟାଣ୍ଟ ସାର୍ଟ ଖୋଲିବାକୁ।
ଆରେ ଗଧ, ମୁଁ ଗଲା ପରେ ଖୋଲିବୁ। ଆଉ ସେ ପ୍ୟାଣ୍ଟ ସାର୍ଟ ଖୋଲି ଦେଇକି ନେ, ଏ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ଆରେ ନେ ଧ, ଚୁପଚାପ ପିନ୍ଧିକି ବାହାର।
ମାଲିକ, ଆକୁ?
ଆରେ ପୁରୁଣା ନୁହଁ, ନୂଆ। ବୋହୂ ବାହାଘର ପାଇଁ ତା ବରକୁ ଦେବି ବୋଲି 3 ବର୍ଷ ତଳେ କିଣିଥିଲି। ନା ବୋହୂର ବାହାଘର ହେଉଛି, ତା ବରକୁ ମୁଁ ଦେଉଛି।
ହ୍ୟାଲୋ।
Good morning.
ତମେ?
ଯାହା ହଉ, ଶେଷରେ ଆପଣଙ୍କ ସାଙ୍ଗରେ କଥା ହେଇପାରିଲି। ମୋତେ ତ ଲାଗିଲା ଆପଣ ବୋଧେ ମୋତେ ଭୁଲିଗଲେ।
ତମେ ଏ ନମ୍ବରକୁ କ'ଣ ପାଇଁ ଫୋନ୍ କରିଛ?
କାହିଁକି ନା ମୋ ପାଖରେ ଆପଣଙ୍କ ଶ୍ୱଶୁର ଜାନକୀନାଥ ମହାପାତ୍ରଙ୍କ ପର୍ସନାଲ ନମ୍ବରଟା ନାହିଁ ନା, ତାଙ୍କ ସାଙ୍ଗରେ କଥା ହେବା ପାଇଁ ଏଇ ନମ୍ବରକୁ କଲ୍ କରିବାକୁ ବାଧ୍ୟ ହେଇଛି। ଭାବିଲି କେତେବେଳେ ତ ଜାନକୀନାଥ ମହାପାତ୍ର ଫୋନ୍ଟା ଉଠେଇବେ, ମୋତେ ହାଲୋ ବୋଲି କହିବେ, ଆଉ ସେତେବେଳେ ମୁଁ ତାଙ୍କୁ ଆପଣଙ୍କ ବିଷୟରେ ସବୁ ସତ କହିଦେବି। ସେ ବି ଜାଣିବା ଦରକାର ତାଙ୍କ ବୋହୂ ତାଙ୍କ ପାଇଁ କି କି ପ୍ଲାନ୍ ରଖିଛନ୍ତି ଆଉ ଅତୀତରେ ସିଏ କ'ଣ କ'ଣ କରିଛନ୍ତି।
ନୋ ନୋ, ତମେ ଏମିତି କରିପାରିବନି।
ମୁଁ ବହୁତ କିଛି କରିପାରିବି, କାରଣ ମୋ ପାଖରେ ଏବେ ବି ସବୁ ପ୍ରମାଣ ଅଛି।
ପ୍ରମାଣ?
20 ବର୍ଷ ତଳେ ଆପଣ ମୋ ସାଙ୍ଗରେ ଯାହା ଯାହା ସବୁ କଥା ହେଇଥିଲେ, ସେସବୁର ରେକର୍ଡ଼ିଂ ମୋ ପାଖରେ ଏବେ ବି ଅଛି। ଆପଣ ମୋ ଦ୍ୱାରା କି କି କାମ କରେଇଛନ୍ତି, ସେସବୁକୁ ବି ମୁଁ ଭୁଲିନି କି ଆପଣଙ୍କୁ ବି ମୁଁ ଭୁଲିବାକୁ ଦେବିନି। ପାପ କରିଛନ୍ତି ଯେତେବେଳେ, କିଛିଟା ପ୍ରାୟଶ୍ଚିତ ତ ଆପଣଙ୍କୁ କରିବା ପାଇଁ ପଡ଼ିବ ନା।
କ'ଣ ଚାହୁଁଛ ତମେ?
ବେଶୀ ନୁହେଁ, 2 ଲକ୍ଷ ଟଙ୍କା।
ମୁଁ ତ ତମକୁ ୟା ପୂର୍ବରୁ 2 ଲକ୍ଷ ଟଙ୍କା ଦେଇଥିଲି।
ସରିଗଲା ନା?
ମୁଁ ଏମିତି କେତେ ଦିନ ପର୍ଯ୍ୟନ୍ତ ଦଉଥିବି?
ଯେତେ ଦିନ ପର୍ଯ୍ୟନ୍ତ ଆପଣ ଥିବେ, ମୁଁ ଥିବି, ଆଉ ମୋ ପାଖରେ ରେକର୍ଡ଼ିଂ ସବୁ ଥିବ।
ଠିକ୍ ଅଛି, ଠିକ୍ ଅଛି, ମୋତେ କିଛି ଦିନ ସମୟ ଦିଅ, ମୁଁ କିଛି ବ୍ୟବସ୍ଥା କରୁଛି।
2 ଦିନ ସମୟ ଦେଲି ମ୍ୟାଡ଼ାମ୍, 2 ଲକ୍ଷ 2 ଦିନ ଭିତରେ। 2 ଦିନ ଟପିଲେ।
ହ୍ୟାଲୋ ହ୍ୟାଲୋ, 2 ଦିନ, 2 ଦିନ ଭିତରେ 2 ଲକ୍ଷ ଟଙ୍କା।